ମହାମାରୀ ବିପତ୍ତି ସମୟରେ କେନ୍ଦ୍ର ସରକାରଙ୍କଠାରୁ ରାଜ୍ୟ ସରକାର ସାଧାରଣ ଖଟିଖିଆ ଓ ଅସହାୟ ବ୍ୟକ୍ତିଙ୍କ ନିମନ୍ତେ ଅଗ୍ରିମ ରାସନ ସାମଗ୍ରୀ ଓ ଭତ୍ତା ପ୍ରଦାନ କରୁଛନ୍ତି। ଏହି ବିପତ୍ତି ସମୟରେ ବହୁ ସାମାଜିକ କର୍ମୀ, ଅନୁଷ୍ଠାନ ଓ ବୈଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ ଜନସାଧାରଣଙ୍କ ନିମନ୍ତେ ଲମ୍ବି ଆସିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଚାଲୁଣିଗାଁ ପଞ୍ଚାୟତର ମାଳି ବ୍ରହ୍ମପୁର ଗ୍ରାମର 11 ନମ୍ବର ୱାର୍ଡର ୱାର୍ଡ ସଭ୍ୟ ତଥା ସାମାଜିକ କର୍ମୀ ଗଙ୍ଗାଧର ପାଣିଗ୍ରାହୀ ନିଜସ୍ୱ ଆର୍ଥିକ ସହାୟତାରେ 80ରୁ ଉର୍ଦ୍ଧ୍ୱ ପରିବାରକୁ ଆଳୁ, ପିଆଜ, ଅଟା, ହରଡ଼ ଡାଲି, ସାବୁନ, ବିସ୍କୁଟ, ସାନିଟାରୀ ଆଦି ଜିନିଷ ଘରକୁ ଘର ବୁଲି ବଣ୍ଟନ କରିବା ସହ ସଚେତନତା କରିଥିଲେ। ଏହି ଅବସରରେ ସମିତି ସଭ୍ୟ ସତ୍ୟରଞ୍ଜନ ଜେନା, ଜ୍ଞାନସୁନ୍ଦର ପାଣିଗ୍ରାହୀ, ଭରତ କୁମାର ପାଣିଗ୍ରାହୀ, ଜଗବନ୍ଧୁ ସାହୁ, ମଧୁସୂଦନ ସାହୁ, ନରହରି ମାହାନା, ବଳରାମ ପୃଷ୍ଟି ଓ ଗ୍ରାମବାସୀ ପ୍ରମୁଖ ଏହି ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ।
କୁହନ୍ତୁ, ଆପଣଙ୍କ ନାଁଟା?
ମୋ ନାଁ ଶ୍ରୀ ଗଙ୍ଗାଧର ପାଣିଗ୍ରାହୀ।
କେଉଁ ପଞ୍ଚାୟତ କହୁନାହାନ୍ତି?
ଚାଳୁଣିଆ ପଞ୍ଚାୟତ, ମାଳିବ୍ରହ୍ମପୁର 11 ନମ୍ବର ୱାର୍ଡ଼ର ମୁଁ ଜଣେ ସରପଞ୍ଚ ନା ୱାର୍ଡ଼ ମେମ୍ବର। ମୁଁ ଏଇ 400 ଲୋକଙ୍କୁ ଆମ ଗାଁର ଏଇ କେବଳ କରୋନା ପାଇଁ ଯେଉଁ ଖାଇବା ପିଇବା ସେମାନଙ୍କ ଘରେ ବହୁ ଅସୁବିଧା ମୁଁ ନିଜେ ଉପଲବ୍ଧି କଲା ପରେ ନିଜେ କିଛି ସ୍ୱଅର୍ଜିତ ଅର୍ଥକୁ ବିନିଯୋଗ କରି 400 ଲୋକଙ୍କୁ 100 ଘରର ସମସ୍ତଙ୍କୁ ମୁଁ ଅଟା କିଲେ, ଡାଲି ହରଡ଼ ଡାଲି 1 କିଲୋ, ସାବୁନ 1 ଖଣ୍ଡ, ବିସ୍କୁଟ ଗୋଟେ ପ୍ୟାକେଟ୍ ଆଉ ଆଳୁ 2 କିଲୋ, ସାନିଟାରୀ ତାଙ୍କ ହାତରେ ଦେଇକି ମୁଁ ଦାନ କଲି। କିନ୍ତୁ ମୋତେ ସମିତି ସଭ୍ୟ, ଆମ ଗାଁ ଲୋକ ସମସ୍ତେ ସବୁ ଶାରୀରିକ ସାହାଯ୍ୟ ମୋତେ ସବୁ ସହାନୁଭୂତି ଦେଖିକି ସବୁ ଆମେ ବାଣ୍ଟିଲୁ।
ଜନସାଧାରଣଙ୍କୁ ସଚେତନ ବିଷୟରେ କ'ଣ କହିବେ?
ଯେ ମୁଁ ସମସ୍ତଙ୍କୁ ସଚେତନ କରାଉଛି, ଏଇ ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଆମ ରାଜ୍ୟ ସରକାର ସମସ୍ତେ ମିଳିତ ଭାବରେ ଆମକୁ ସତର୍କ କରାଇଛନ୍ତି। ଆମେ ସମସ୍ତେ ସତର୍କ ରହିବା, ଘରେ ରହିବା ଆଉ ବାହାରେ ବିଶେଷ କାର୍ଯ୍ୟ ନ ପଡ଼ିଲେ ବାହାରକୁ ଯିବା ନାହିଁ ଏବଂ ଆମେ ସବୁବେଳେ ଡିଷ୍ଟାନ୍ସ ମେଣ୍ଟେନ୍ସ କରିକି କଥାବାର୍ତ୍ତା କରିବା। ଆଉ ଯଦି କାହାକୁ କାଶ ଛିଙ୍କ ହୁଏ, ଆମେ ମିନିମମ୍ 1 ମିଟର ଦୂରରୁ ତାକୁ କଥାବାର୍ତ୍ତା କରିବା ବା ତାକୁ ସାହାଯ୍ୟ କରିବା।
Thank you. କୁହନ୍ତୁ, ଆପଣଙ୍କ ନାଁଟା କୁହନ୍ତୁ।
ମୁଁ ହେଉଛି ସତ୍ୟରଞ୍ଜନ ଜେନା, ଚାଲୁଣିଆ PS member. ମୁଁ ପ୍ରଥମେ ମୋର ପଞ୍ଚାୟତବାସୀଙ୍କୁ ନମସ୍କାର ଜଣାଉଛି ଏବଂ ଆମର ଯେଉଁ ଆମ ପଞ୍ଚାୟତର ମାଳିବ୍ରହ୍ମପୁର ଗ୍ରାମର ୱାର୍ଡ଼ ସଭ୍ୟ ଗଙ୍ଗାଧର ପଣ୍ଡାକୁ, ଗଙ୍ଗାଧର ପାଣିଗ୍ରାହୀ ଏବଂ ତାଙ୍କ ପୁତ୍ର ଜ୍ଞାନରଞ୍ଜନ ପାଣିଗ୍ରାହୀକି ମୁଁ ମାନେ ତାଙ୍କୁ ମୁଁ ବହୁତ ମାନେ ଧନ୍ୟବାଦ ଦେଉଛି ଯେ ସେ ଆମ ଗାଁରେ ଗୋଟେ ମାନେ ଏତେ ଗୋଟେ ଭଲ କାମଟେ କଲେ, ଯେଉଁଟାକି ଆମେ ଆଜି ଗର୍ବିତ। ଏବଂ ସେ ତାଙ୍କ ମାନେ ନିଜ ଉପାର୍ଜିତ ଧନରୁ କିଛି ସଞ୍ଚିତ କରି ଗ୍ରାମବାସୀକି ଯାହା ବି ସବୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଏବଂ ନିଜକୁ ବହୁତ ଗର୍ବ ଲାଗୁଛି। ଏବଂ ଏଇଭଳି ଏମିତି ଯଦି ମାନେ କିଛି କିଛି ଗ୍ରାମରେ ଲୋକ ବାହାରିବେ, ତାହେଲେ ଆମ ଦେଶ ନିଶ୍ଚିତ ମାନେ ଉନ୍ନତି କରିବ ଆଉ ଗରିବୀ ହଟିଯିବ ବୋଲି ମୋର ଏତିକି ଆଶା ଓ ବିଶ୍ୱାସ। ଆଉ ଗୋଟେ ଜିନିଷ ମୁଁ କହିବି ସମସ୍ତଙ୍କୁ, କରୋନା ବିଷୟରେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ, ସାନିଟାରୀ ୟୁଜ୍ କରନ୍ତୁ, ସବୁବେଳେ 1-2 ମିଟର ଡିଷ୍ଟାନ୍ସରେ କଥାବାର୍ତ୍ତା କରନ୍ତୁ, ବାହାରକୁ ବେଶୀ ବୁଲାବୁଲି କରନ୍ତୁ ନାହିଁ। ଏତିକି ମୁଁ ମୋର ପଞ୍ଚାୟତବାସୀ ଏବଂ ଗ୍ରାମବାସୀକି ବିନୀତ ପ୍ରାର୍ଥନା କରୁଛି।
Thank you. ଆପଣଙ୍କ।